2019 ସାଧାରଣ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ଉଷ୍ମତା ଜୋରଦାର ଦେଖାଦେଇଛି। ଭୋଟରଙ୍କ ସହିତ ମିଶିବା ପାଇଁ ବିଭିନ୍ନ ରାଜନୈତିକ ଦଳ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ଡୋର ଟୁ ଡୋର ଏବଂ ରୋଡ୍ ଶୋ ମାଧ୍ୟମରେ ଗାଁକୁ ଗାଁକୁ ବୁଲି ପ୍ରଚାର କରିଛନ୍ତି ବିଭିନ୍ନ ଦଳର ନେତା। ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ଜଗଦଳପୁର ଗାଁରୁ ନିଜ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଜଗଦଳପୁରରୁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଏସ୍ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ତେବେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ସରଗରମ ହୋଇସାରିଲାଣି। ଆଜି ଆପଣ ଯେଉଁଠାରେ ଅଛନ୍ତି ସେଠାରେ କିଭଳି ରହିଛି ପ୍ରଚାର?
ଦେଖନ୍ତୁ ରାଜା, ଆଜି ଯେହେତୁ ଏଇଟା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି, ଏଠାରେ ଚାଲିଛି ବର୍ତ୍ତମାନ ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛି ସେମାନଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲେଣି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆଜି ପ୍ରଥମ କରି ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟ ପାତ୍ର, ସେ ଜଗଦଳପୁର ଗ୍ରାମରୁ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଠି ଯେଉଁ ଥିଲେ ଜଗଦଳପୁରର କାର୍ଗିଲ ଶହୀଦ ଶ୍ରୀନିବାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲା ଅର୍ପଣ କରିବା ପରେ ସେ ରୋଡ୍ ଶୋ କରିଛନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି, ସେ ବର୍ତ୍ତମାନ ଆଙ୍ଗୁସପୁର ଗ୍ରାମରେ ଅଛନ୍ତି। ତ ପଚାରି ବୁଝିବା କ'ଣ ରହିଛି ନିର୍ବାଚନୀ ମୁଦ୍ଦା, ସେ କାହାକୁ ଆଧାର କରି ନିର୍ବାଚନ ଲଢ଼ିବେ ଆଉ ଲୋକଙ୍କର କେତେ ସମର୍ଥନ ରହିଛି। ସାର୍, କ'ଣ କହିବେ, ବର୍ତ୍ତମାନ ଆଜି ନିର୍ବାଚନ କାର୍ଯ୍ୟ ଆରମ୍ଭ କରିଛନ୍ତି, ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଦିଗପହଣ୍ଡିରୁ, କ'ଣ କହିବେ?
ବର୍ତ୍ତମାନ ମୋ ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟ ଆଜି ଆରମ୍ଭ କରିଛି। ଫାର୍ଷ୍ଟ ଫେଜ୍ରେ ଆମ ନମିନେସନ୍ ଦାଖଲ ହେଲା, ସ୍କ୍ରୁଟିନି ସରିଲା। ଆଜି ଆମେ ଜଗଦଳପୁର ପଞ୍ଚାୟତରୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲୁ। ଜଗଦଳପୁର ପଞ୍ଚାୟତ ବୁଲିଲା ବେଳେ ଜନସାଧାରଣଙ୍କ ରେସ୍ପନ୍ସ ଅତି ଭଲ ଥିଲା। ବର୍ତ୍ତମାନ ଆଙ୍କୁଶପୁର ପଞ୍ଚାୟତ ଯାଉଛୁ, ତାପରେ ବଉଳଝୋଳି ପଞ୍ଚାୟତ ଯିବୁ, ତାପରେ ରୋହିଗାଁ ପଞ୍ଚାୟତ ଯିବୁ, ତାପରେ ଲାଠି ପଞ୍ଚାୟତ ଯିବୁ। ଏମିତି 7-8ଟି ପଞ୍ଚାୟତ ଆଜି ବୁଲିବୁ। It is mostly road show. ଆମେ ପ୍ରତି ମେଇନ୍ ରୋଡ଼ ଦେଇ ଦେଇ, ଗାଁ ଦେଇ ଦେଇ ଆମର ନବୀନ ବାବୁଙ୍କ ସନ୍ଦେଶ, ବିଜୁ ଜନତା ଦଳ ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚେଇ ପହଞ୍ଚେଇ ଯାଉଛୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ରାଜ୍ୟ ସରକାର ଯେଉଁ ଦଳର ହାଇକମାଣ୍ଡ ଅଛନ୍ତି, ଯେଉଁ ରାଜ୍ୟ ସରକାର ଅଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁ କାଲି ଦିଗପହଣ୍ଡିରେ ଯେଉଁ ଥିଲା ବିଜେପିର ଥିଲା ପିଙ୍କି ପ୍ରଧାନ କହିଥିଲେ ଯେ ଦିଗପହଣ୍ଡିରେ ଗୋଟେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ତାକୁ ନେଇ କ'ଣ କହିବେ ସାର୍?
ଦିଗପହଣ୍ଡିରେ କାଲି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, it was a very poor show. କୌଣସି ଲୋକଙ୍କ ରେସ୍ପନ୍ସ ନଥିଲା। ଧର୍ମେନ୍ଦ୍ର ପ୍ରଧାନ ପରି କେନ୍ଦ୍ରସ୍ତରୀୟ ଜଣେ ନେତା, ତାଙ୍କ ମିଟିଂରେ 200-300ରୁ ଅଧିକ ଲୋକ ହେଇନଥିଲେ। ସିଏ ପୁଣି ଆଉ ଥରେ ଏଣ୍ଟାୟାର ବ୍ଲକର ସେଇଠୁ ହିଁ ଜଣାପଡ଼ିଗଲା ଯେ ଲୋକଙ୍କ ତାଙ୍କ ପ୍ରତି ରେସ୍ପନ୍ସ ନାହିଁ।
ତ ଦେଖିଲେ ଯେଉଁ ଦିଗପହଣ୍ଡିରେ ରହିଥିଲା ବିଜେପିର, ତାକୁ ନେଇ ଯେଉଁ ସୂର୍ଯ୍ୟ ପାତ୍ର ଯେଉଁ ପ୍ରତିକ୍ରିୟା କରିଛନ୍ତି ରାଜା।
ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସୂଚନା ପାଇଁ। ମୃତ୍ୟୁଞ୍ଜୟ ସାହୁ ଥିଲେ ଆମର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ବିଜେଡିର ଦିଗପହଣ୍ଡିର ପ୍ରାର୍ଥୀ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମର ମୃତ୍ୟୁଞ୍ଜୟ ସାହୁ। ତେବେ ମୃତ୍ୟୁଞ୍ଜୟ, ବର୍ତ୍ତମାନ ଆପଣ ଯେଉଁଭଳି ସୂଚନା ଦେଉଛନ୍ତି କି ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡିର ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର, ସେ ମଧ୍ୟ କହୁଥିଲେ କି ବିଭିନ୍ନ ଯେଉଁ ସରକାର ରହିଛନ୍ତି ତାଙ୍କର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯାହା କରିଛନ୍ତି ବିଗତ ଦିନରେ ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କର ନେତୃତ୍ୱଙ୍କୁ ଜିତାଇ ଆଣିବା ପାଇଁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ସମୟରେ, କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ।
ନିଶ୍ଚିତ ଭାବେ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଯେଉଁ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଅଛନ୍ତି, ଆମେ ପଚାରିବା। ମସିଆଖାଲିର ଅଛନ୍ତି ଜଣେ ଲୋକପ୍ରତିନିଧି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବିଧାୟକ ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି, ସରକାରଙ୍କର କ'ଣ ରହିଛି ଯେଉଁ ବିଭିନ୍ନ ଯୋଜନା ଆଉ ଲୋକ କେତେ ସମର୍ଥନ ରହିଛି?
ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ପ୍ରବାହ ଆଭାସ ରହିଛି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ଦିଗପହଣ୍ଡି ମାନ୍ୟବର ବିଧାୟକ ସୂଚନା ପାତ୍ର ମହୋଦୟ 50,000ରୁ ଅଧିକ ଭୋଟରେ ବିଜୟ ହେବ। ଆଜି ଗାଁ ଗାଁରେ ସମର୍ଥନ ମିଳୁଛି, ଆଜି ଗାଁ ଗାଁରେ ଉତ୍ସାହ ମିଳୁଛି, ଶୁଭ ସଂଘ ବାଜିବ। ଏଠି ଜନସାଧାରଣ ସମସ୍ତେ ଆମ ସାଥୀ ଅଛନ୍ତି। ଆଜି ବହୁତ ଖୁସି ଆମେ ବିଜୁ ଜନତା ଦଳ କର୍ମୀ ହିସାବରେ। ଆଜି ସମଗ୍ର ଦିଗପହଣ୍ଡି ନିର୍ବାଚନ ଆଜି ଆଗ୍ରହ ଅଛି ଯେ ଦିଗପହଣ୍ଡିର ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଆଜି ସପ୍ତମ ଥର ବିଜୟ ହେବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଦେଖିଲେ ସମର୍ଥକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଆଉ ଲୋକ ସମର୍ଥନ ମଧ୍ୟ କେତେ ରହିଛି।
ରାଜା,
ତେବେ ମୃତ୍ୟୁଞ୍ଜୟ, ଆମେ ଦେଖିପାରୁଛୁ ଆପଣ ଯେଉଁ ଦେଖାଉଛନ୍ତି ଚିତ୍ର, ସେଥିରେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ନିଜର ନେତୃତ୍ୱକୁ ନେଇକି। ତେବେ ଯେଉଁ ପ୍ରଚାର କାର୍ଯ୍ୟ ଆଜି ଆରମ୍ଭ ହୋଇଛି, ସେଥିରେ ଯେଉଁ ରୋଡ୍ ଶୋ କରୁଛନ୍ତି, ବିଜେଡିର ପ୍ରାର୍ଥୀ ରୋଡ୍ ଶୋ କରୁଛନ୍ତି ଏବଂ ବିଭିନ୍ନ କର୍ମୀ ମଧ୍ୟ ସାମିଲ ହେଉଛନ୍ତି, ପାଖାପାଖି କେତେ ଲୋକ ସମାଗମ ହେଇଛନ୍ତି ଏବଂ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି ସେଇଟା ମଧ୍ୟ ଆମେ ସ୍ପଷ୍ଟ ବାରିପାରୁଛୁ ଏବଂ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ କର୍ମୀମାନଙ୍କର।
ନିଶ୍ଚିତ ଭାବେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କ ଯେହେତୁ ନିର୍ବାଚନ ଆସୁଛି, ଆପଣଙ୍କର କ'ଣ ରହିଛି ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା?
ଆମେ ସୂର୍ଯ୍ୟପାତ୍ର ଆଜ୍ଞା, ବାସ୍ ସରି ସେତିକି।
ଆଚ୍ଛା, କ'ଣ ଦେଇଛନ୍ତି ସୂର୍ଯ୍ୟପାତ୍ରଙ୍କର ଯେଉଁ କ'ଣ ରହିଛି ଯୋଜନା, ରାଜ୍ୟ ସରକାରଙ୍କର କ'ଣ କ'ଣ ସବୁ ପାଇଛନ୍ତି ଆପଣ?
ଆମେ ପାଇଛୁ ଆଜ୍ଞା, ବାତ୍ୟା ପାଇଛୁ, ଚାଉଳ କିଲୋ ପାଇଛୁ, ସବୁ ରାସ୍ତା ଗୋଟେ ହେଇଛି। ଆଉ ଆମକୁ ଯେମିତି ହେଲେ ବି ସୁବିଧା କରୁଛନ୍ତି, କାଳିଆ ଯୋଜନା ଦେଇଛନ୍ତି, କାଳିଆ ଯୋଜନା ଅଧା ଲୋକ ଦେଇଛନ୍ତି, ଅଧା ଲୋକ ଦେଇନାହାନ୍ତି। ହଁ।
ନିଶ୍ଚିତ ଭାବେ ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲେ। ସାର୍, କ'ଣ କହିବେ ଆଜ୍ଞା, ଯେହେତୁ ଆପଣଙ୍କର ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି, ଯେଉଁ ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆପଣଙ୍କ ପାଖରେ କେତେ ପହଞ୍ଚିଛି, ବର୍ତ୍ତମାନ ଯେଉଁ ରହିଛି ମନ୍ତ୍ରୀଙ୍କର ଯେଉଁ ପ୍ରଚାର କାର୍ଯ୍ୟ କେତେ ସମର୍ଥନ କରୁଛନ୍ତି ଆପଣ?
ଟଙ୍କାଟା ପ୍ରାୟ 75% ସମର୍ଥନ କରୁଛନ୍ତି।
ଆଚ୍ଛା, କେତେ କ'ଣ ସବୁ ରାଜ୍ୟ ସରକାରଙ୍କର କ'ଣ କ'ଣ ସବୁ ଯୋଜନା ପାଇଛନ୍ତି ଆପଣ?
ଭଲ ଯାହା କିଛି ସୁବିଧା ପାଇଛି, ଭଲ ସବୁ ପାଇଛନ୍ତି ସୁବିଧା।
ଦେଖିଲେ ଏଇଠି ସମସ୍ତଙ୍କର ଯେଉଁ ରହିଛନ୍ତି, ଯେଉଁ ଭୋଟର ରହିଛନ୍ତି, ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରେ ହିତାଧିକାରୀ ସେମାନଙ୍କର ପାଇଛନ୍ତି, ସାହାଯ୍ୟ ସହଯୋଗ ପାଇଛନ୍ତି, ଯାହାକୁ ନେଇ ଯେଉଁ ଭୋଟର ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ ଆମ ସହିତ ଆଲୋଚନା କରିଥିବାରୁ।
ରାଜା।
ମୃତ୍ୟୁଞ୍ଜୟ ସାହୁ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଗଞ୍ଜାମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଜୋର ଧରିଛି ଏବଂ ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ନିଜର କର୍ମୀମାନଙ୍କ ସହିତ ପଞ୍ଚାୟତରୁ ପଞ୍ଚାୟତ ବୁଲି ରୋଡ୍ ଶୋ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜର ଯେଉଁ ନିର୍ବାଚନୀ ମୁଦ୍ଦା ରହିଛି, ନିଜର ଯେଉଁ ପ୍ରସଙ୍ଗ ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ନିହାତି ଭାବରେ ସେ ଦମ୍ଭୋକ୍ତି ମଧ୍ୟ ଦେଖାଇଛନ୍ତି କି ଚଳିତ ଥର ନିର୍ବାଚନରେ ମଧ୍ୟ ସେ ବିଜୟ ହାସଲ କରିବେ। ତା ସହିତ ତାଙ୍କ ସହିତ ଯେଉଁ ରୋଡ୍ ଶୋରେ ସାମିଲ ହୋଇଛନ୍ତି କର୍ମୀମାନେ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।